ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ ଆପଣଙ୍କୁ। ଗୋଟିଏ କଥା ହେଉଛି ଯେ ଏ ଯେଉଁ ଘଟଣାଟି କାଲି ସନ୍ଧ୍ୟାବେଳର ଏବଂ ସେତେବେଳେ ଚଳପ୍ରଚଳ ଭଲ ରହିଥିଲା, ଛକମାନଙ୍କରେ ଟ୍ରାଫିକ୍ ପୋଷ୍ଟ ଦେଇ ସେମାନେ ଅତିକ୍ରମ କରି ଏମିତି ଢଙ୍ଗରେ ନେଇକରି ଯାଇଛନ୍ତି। ତ ପୋଲିସିଂ କେଉଁ ଦିଗରେ ଯାଉଛି ଆମ ସମାଜରେ? ପୋଲିସିଂ କ'ଣ ଗୋଟେ ପ୍ରଫେସନାଲ ହେଇଗଲାଣି କି ଯେ କେବଳ କମ୍ପ୍ଲେନ୍ ଆସିଲେ ଆମେ ସେ କମ୍ପ୍ଲେନ୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବୁ? ପୋଲିସିଂ ଆଉ ଗୋଟେ ସେବା ହେଇ ରହିନି। ଲୋକମାନଙ୍କର କଥା ବିଚାର କରିବା, ଯଦି ସମାଜରେ କିଛି ସେମିତି ଘଟଣା ଘଟୁଛି ସ୍ୱତଃପ୍ରବୃତ୍ତ ଭାବରେ ପୋଲିସ ଆକ୍ସନ ନେବା କାହିଁ ଦେଖିବା ପାଇଁ ମିଳୁନି? ଆଉ ଇଏ କୌଣସି ଛୋଟମୋଟ ସହର ନୁହେଁ, ଇଏ କଟକ। କଟକରେ ସନ୍ଧ୍ୟାବେଳେ ଏମିତି ଛକମାନଙ୍କ ଦେଇ ଅତିକ୍ରମ କରିକିରି ଜଣକୁ ଘୋଷାଡ଼ି ଘୋଷାଡ଼ି ଗାଡ଼ି ପଛପଟେ ବାନ୍ଧି ନେଇକରି ଯାଉଛନ୍ତି। ପୋଲିସିଂ କୁଆଡ଼େ ଯାଉଛି ଆମର?
ଦେଖନ୍ତୁ, ଏଇଟା ପୋଲିସିଂ ଗୋଟେ କେବଳ କଥା ନୁହେଁ। ଏଭଳି ଗୋଟେ ଅମାନୁଷିକ ବର୍ବର କାଣ୍ଡ ଯଦି କଟକରେ ହେଇପାରୁଛି, ଯେଉଁଟାକି ଓଡ଼ିଶାର ପୂର୍ବତନ ରାଜଧାନୀ ଏବଂ ପୋଲିସ କମିଶନରେଟ୍ ବ୍ୟବସ୍ଥା ଯେଉଁଠି ରହିଛି, ତାହେଲେ ଏଇଟା ଦେଖାଉଛି ଯେ ଆମ ରାଜ୍ୟରେ ଆଇନର ଶାସନ, ରୁଲ୍ ଅଫ୍ ଲର ଅବସ୍ଥା କେତେ ତଳକୁ ଯାଇଛି। ଯେଉଁମାନେ ଏଇ ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି, ଯେଉଁମାନେ ଏଇଭଳି ବର୍ବର କାଣ୍ଡ କରୁଛନ୍ତି, ସେମାନଙ୍କ ଭିତରେ ଯେ ଏଇ ପୋଲିସ ପ୍ରତି ସାମାନ୍ୟତମ ଭୟ ନାହିଁ, ଭ୍ରାନ୍ତି ନାହିଁ ଏବଂ ସେମାନେ ସର୍ବସମ୍ମୁଖରେ ଏଭଳି ଭାବରେ ପବ୍ଲିକ ଅର୍ଡ଼ର, ସାଧାରଣ ଶୃଙ୍ଖଳାକୁ ବ୍ୟାହତ କରି, ସାଧାରଣ ଲୋକଙ୍କୁ ଆତଙ୍କିତ କରି ଜଣେ ବ୍ୟକ୍ତିଙ୍କୁ କିଲୋମିଟର 2 କିଲୋମିଟର ବ୍ୟାପୀ ରାଜରାସ୍ତାରେ ମୋଟର ସାଇକେଲରେ ବାନ୍ଧିକିରି ଘୋଷାଡ଼ି ଘୋଷାଡ଼ିକି ନେବା, ଏଇ ଯେଉଁ ବର୍ବର କାଣ୍ଡ ଦେଖାଉଛି, ଏଇଟା କେବଳ ପୋଲିସର ପାରିବା ପଣିଆ ନୁହେଁ, ପୋଲିସର ଦକ୍ଷତାର କଥା ନୁହେଁ, ପୋଲିସର ସେବା ପଣିଆର କଥା ନୁହେଁ। ଏଇଟା ସାମଗ୍ରିକ ଭାବରେ ଆମ ରାଜ୍ୟରେ ଆଇନର ଶାସନ କେତେ ବିପନ୍ନ ହେଇଛି, ସାଧାରଣ ମଣିଷର ଜୀବନ ଆଉ ଜୀବିକା କେତେ ଅସୁରକ୍ଷିତ ରହିଛି, ସେଇ କଥାଟା ଦେଖାଉଛି। ସାଧାରଣ ମଣିଷର ଯେଉଁ ମାନବିକ ଅଧିକାର, ମର୍ଯ୍ୟାଦାର ସହିତ ବଞ୍ଚିବ ଏବଂ ତାର ମଣିଷ ଭଳି ମର୍ଯ୍ୟାଦାର ସହିତ ବଞ୍ଚିବ, ସେଇ ଅଧିକାର ସୁରକ୍ଷିତ ହେଇପାରୁନାହିଁ। ରାଜ୍ୟ ସରକାର
ଶ୍ରୀଯୁକ୍ତ କାନୁନଗୋ, ଏ ଚିତ୍ର ଦେଖିଲେ ଲାଗୁଛି ଏ କୌଣସି 70-80 ଦଶକର କୋଉ ଚଳଚ୍ଚିତ୍ରର ଗୋଟେ ସିନ୍ ଭଳିଆ, ଯୋଉଠି ଭିଲେନ ହିରୋକୁ ଏମିତି ବାନ୍ଧି ବାନ୍ଧି ନଉଛି ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ଆକ୍ସନ ସିକ୍ୱେନ୍ସରେ ପରିବର୍ତ୍ତିତ ହେଉଛି, ଏମିତି ଲାଗୁଛି ଆକୁ ଦେଖିଲା ବେଳକୁ। ଏବଂ ଆଜି ଆମେ 2022ରେ ଉପନୀତ ଯେତେବେଳେ ହେଇଛି, ଆମେ କହୁଛେ ଯେ ସମାଜରେ ଯେଉଁ ସାମାଜିକ ମୂଲ୍ୟବୋଧ ରହିଛି ତା ଭିତରେ ବହୁତ ଗୁଡ଼ିଏ ଉନ୍ନତି ଆସିଛି, ଲୋକମାନଙ୍କର ବିଶ୍ୱାସ, ଲୋକମାନେ ଶିକ୍ଷିତ ହେବା ସହିତ ସହିତ ସବୁ କଥାକୁ ବୁଝିଛନ୍ତି, ଜାଣିଛନ୍ତି। ଏଠି ତ ଯେଉଁମାନେ କାଣ୍ଡକୁ କରିଛନ୍ତି ବା ଭିଆଇଛନ୍ତି ସେମାନଙ୍କର ଯେଉଁ ମନସ୍ତତ୍ଵ ସେ ତ ବୁଝା ପଡ଼ୁଛି, କିନ୍ତୁ କୋଉଠି ନା କୋଉଠି ଆମ ସମାଜ କୋଉ ଦିଗରେ ଗତି କରୁଛି ଇଏ ତାର ବି ଗୋଟେ ପ୍ରତିଫଳନ।
ଏକଦମ ମୁଁ ଆପଣଙ୍କ ସହିତ ଏକମତ ଯେ ଆମର ଯେଉଁ ମାନବୀୟ ସମ୍ବେଦନଶୀଳତା, ମଣିଷ ଭିତରେ ଗୋଟେ ଦୁଇଟି ତତ୍ତ୍ୱ ଅଛି, ଗୋଟେ ଅମାନବୀୟ ତତ୍ତ୍ୱ ଅଛି, ପାଶବିକ ତତ୍ତ୍ୱ ଅଛି ଏବଂ ଗୋଟେ ମାନବୀୟ ତତ୍ତ୍ୱ ଅଛି। କିନ୍ତୁ ବର୍ତ୍ତମାନ ସାମାଜିକ ସନ୍ତୁଳନ ଏତେ ନଷ୍ଟ ହେଇଯାଇଛି ଯାହାଫଳରେ କି ଅମାନବୀୟ ତତ୍ତ୍ୱଟା ଆମ ଭିତରେ ବେଶୀ ବଢ଼ୁଛି। ଏବଂ ଏଇ ଯେଉଁ କଥାଟା
ଇଏ ଯୋଉ ଅମାନବୀୟ ତତ୍ତ୍ୱ ବଢ଼ିବା କଥା ଆପଣ କହିଲେ ଏବଂ ଇଏ ଯୋଉ ଦୃଶ୍ୟ ଆମେ ଦେଖିଲୁ, ଏଥିପାଇଁ କ'ଣ ଆମେ ଦାୟୀ? କେବଳ ଏହି ଅସାମାଜିକ ବ୍ୟକ୍ତିତ୍ୱ ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏମାନେ କେବଳ ଦାୟୀ ରହୁଛନ୍ତି ନା ଏମାନଙ୍କର ଯୋଉ ସାହସ ବଢୁଛି, ପୋଲିସ ପ୍ରଶାସନ ପ୍ରତି ଡର ରହୁନି, ସାଧାରଣ ଲୋକଙ୍କୁ ଏମାନେ ଡରାଉଛନ୍ତି, ଖୁଲମ ଖୁଲା ଏଭଳି କାଣ୍ଡ ଭିଆଉଛନ୍ତି, ୟା ପଛରେ ଆମେ ଆଉ କାହାକୁ, ଯୋଉ ପୋଲିସ ପ୍ରଶାସନର ଯୋଉ କର୍ତ୍ତବ୍ୟ କରିବା କଥା ସେ କର୍ତ୍ତବ୍ୟ ଯୋଉ କୋଉଠି ନା କୋଉଠି ଅବହେଳା କରିବାରୁ ତାର ରିଫ୍ଲେକ୍ସନ ଏଭଳି ଭାବରେ ଆସୁଛି, ସେମାନେ ମଧ୍ୟ ସେତିକି ମାତ୍ରାରେ ଦାୟୀ ରହୁଛନ୍ତି?
ସେଇ କଥା ମୁଁ ପୂର୍ବରୁ କହିଛି, ପୁଣି ରିପିଟ୍ କରିବି ଯେ ଯଦି ଆମ ରାଜ୍ୟରେ ଆଇନର ଶାସନଟା ସେଇଭଳି ଭାବରେ ଦୃଢ଼ ଥାନ୍ତା, ଆଇନକୁ ଯେଉଁମାନେ ପ୍ରୟୋଗ କରୁଛନ୍ତି, ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ସେମାନେ ଯଦି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁଥାନ୍ତେ, ତାକୁ ନିରପେକ୍ଷ ଭାବରେ କାର୍ଯ୍ୟକାରୀ କରୁଥାନ୍ତେ, ଦକ୍ଷତାର ସହିତ କାର୍ଯ୍ୟକାରୀ କରୁଥାନ୍ତେ, ତାହେଲେ ଏଇସବୁ ଯେଉଁ ଅମାନବୀୟ ତତ୍ତ୍ୱ, ବର୍ବର ତତ୍ତ୍ୱମାନଙ୍କର ଗୋଟେ ଭୟ ରହନ୍ତା, ଭ୍ରାନ୍ତି ରୁହନ୍ତା, ତାଙ୍କର ଭୀତି ରୁହନ୍ତା। ଏଇଟା ହେଲା ଗୋଟେ କଥା। ଏଇଟା ସରକାରଙ୍କର ଆଇନର ଶାସନ ନୀତି ଠିକ୍ ନାହିଁ, ଭୁଲ ରହିଛି। ଏବଂ କମିଶନରେଟ୍ ବ୍ୟବସ୍ଥା ଯେଉଁମାନେ କହୁଛନ୍ତି ଯେ we dare, ଯେ ସେମାନଙ୍କର ପ୍ରକୃତିରେ ସାହସ ନାହିଁ, ସେମାନେ କିଭଳି ଭାବରେ ମାନେ ନିରାଶ ରହୁଛନ୍ତି ଏବଂ ସେମାନେ ଅସହାୟ ହେଉଛନ୍ତି, ସେଇଟା ଦେଖାଉଛି। ଏବଂ ଆମର ସାମାଜିକ କ୍ଷେତ୍ରରେ ବି ଏଇଟା ଦେଖାଉଛି ଯେ ମଣିଷ ଭିତରେ ଅମଣିଷ ପଣିଆ ସେଇ ଯେଉଁ ମାନେ ସାମଗ୍ରିକ ଭାବରେ ଗୋଟେ ସାମାଜିକ କ୍ଷେତ୍ରରେ ବି ଏଇଟା ଗୋଟେ ତଳକୁ ଆସୁଛି। ଏଇ ଯେଉଁ ବର୍ବର ତତ୍ତ୍ୱ, ଅମାନବୀୟ ତତ୍ତ୍ୱ ମଣିଷ ଭିତରେ ଏତେ ବଢ଼ୁଛି, ରାଗ, ହିଂସା ଏଗୁଡ଼ାକ ଏତେ ବଢ଼ୁଛି, ଯାହା ଫଳରେ କି କ'ଣ ହେଉଛି ନା ଜଣେ ମଣିଷ, ଦୁଇ ଜଣ ମଣିଷ ସେମାନେ ମାରଣାସ୍ତ୍ର ଧରିକିରି ମୋଟର ସାଇକେଲରେ ଆଉ ଜଣଙ୍କୁ ବାନ୍ଧିକିରି 2 କିଲୋମିଟର ବ୍ୟାପୀ ନେଉଛନ୍ତି। ତେଣୁ ଏଇ ଯେଉଁ ମଣିଷ ଭିତରେ ଏଇ ଯେଉଁ ଅମାନବୀୟ ତତ୍ତ୍ୱ ବଢ଼ୁଛି, କେବଳ ସେଇ ଦୁଇ ଜଣ ଦାୟୀ ନୁହନ୍ତି, ଆଜି ଏଇ ଯେଉଁ ମାନବୀୟ
ଦେଶ ପୁରା ଦୁନିଆକୁ ଶାନ୍ତି ଆଉ ମୈତ୍ରୀର ବାର୍ତ୍ତା ଦିଏ, ସେ ଦେଶରେ ମାନବାଧିକାରର ଇଏ ଖୁଲମଖୁଲା କିଭଳି ଭାବରେ ଉଲ୍ଲଂଘନ ହେଉଛି, ତାହା ଏ ଚିତ୍ର ମାଧ୍ୟମରେ ପ୍ରତିପାଦିତ ହେଉଛି ବା ସାମ୍ନାକୁ ଆସୁଛି ଆମେ କହିଲେ ଅତ୍ୟୁକ୍ତି ହେବନି।
ଭିତରେ ଗୋଟିଏ ସମସ୍ୟା।
ଏଠି ବଡ଼ କଥା ହେଉଛି ଯେ ଆଇନ କାନୁନ ଉପରେ ଲୋକମାନଙ୍କର ଆଉ ଭରସା ନାହିଁ। ଏଇଥିପାଇଁ ନାହିଁ, କାରଣ ଯଦି କଟକ ଭଳି ସହରରେ ସନ୍ଧ୍ୟା ସମୟରେ ଏମିତି କିଛି କାଣ୍ଡ, ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିବ, ତାହେଲେ ଲୋକମାନଙ୍କର ବା ଧୀରେ ଧୀରେ ଲୋକମାନଙ୍କର ଆଇନ ଉପରୁ ଭରସା ତୁଟିଯିବା ବି ସ୍ୱାଭାବିକ କଥା। କିନ୍ତୁ ଯେଉଁଠି କମିଶନରେଟ୍ ପୋଲିସ ଟ୍ୟାଗଲାଇନ୍ କହୁଛି ଯେ "We care, we dare", କେତେ କେୟାର ଆଉ କେତେ ଡେୟାର ସେମାନେ କରୁଛନ୍ତି ତାହା ବି ପ୍ରତିପାଦିତ ହେଉଛି ପ୍ରକାରାନ୍ତରେ। କାରଣ ଯେଉଁ ସମୟ ଦେଇ ଏ ଘଟଣା ଘଟୁଥିଲା, ଦୁଇ ତିନିଟି ଟ୍ରାଫିକ୍ ପୋଷ୍ଟ ସେମାନେ ଅତିକ୍ରମ କରି କରି ଗଲେ। ସେ ଟ୍ରାଫିକ୍ ପୋଲିସ ବି ଡ୍ୟୁଟିରେ ରହିଥିଲେ ଏବଂ ବିଭିନ୍ନ ଜାଗାରେ ପାଟ୍ରୋଲିଂ ବି କରାଯାଉଥାଏ ସନ୍ଧ୍ୟା ସମୟରେ। ପୋଲିସ କେମିତି ଜାଣିଲାନି, କିଛି କାର୍ଯ୍ୟାନୁଷ୍ଠାନ ହେଲାନି, କେହି କିଛି କେମିତି କହିଲେନି, ୟାକୁ ନେଇ ବି ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ଯୋଡ଼େଇ ରହିଥିଲେ।